ନମସ୍କାର, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ନିଜ ଜୀବନରେ ବ୍ୟସ୍ତରେ ଥିବେ। ଆଉ ସେ ବ୍ୟସ୍ତବହୁଳ ଜୀବନରୁ ଆମ ଭଳି ଲୋକଙ୍କ ପାଇଁ କିଛି ଟାଇମ୍ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣମାନେ ଭାବୁଥିବେ ଆଜି ଭିଡ଼ିଓ ଏଠି କାହିଁକି ଷ୍ଟାର୍ଟ ହେଲା। ମୁଁ ସକାଳୁ ଉଠିଲା ବେଳକୁ ମୋତେ ଗାଁରେ କହିଲେ କି ନଈ ଶୁଖିଗଲାଣି, ତ ମାଛ ଧରିବାକୁ ଯିବା। ମୁଁ ସେଥିପାଇଁ ସକାଳୁ ଦେଖିବାକୁ ଆସିଥିଲି ନଈକୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ସାଳନ୍ଦୀ ନଦୀ। ଆଉ ସେଠି ଗୋଟେ ପିଲା ଯାଇକି ମାଛ ଧରୁଛି, ଦେଖନ୍ତୁ। ସେ ମଝିରେ ଶୁଖିଛି ପାଣି, ହେଲେ ଏତେ ନୁହଁ। ଆଉ ସେଠି ଟେକା ଜାଲ ପଡ଼ିଛି, ଦେଖିପାରୁଥିବେ। ସେ ଯେଉଁ ନାଲି ତମ୍ବୁ ମରା ହେଇଛି, ସେଠି ରାତିରେ ରହିକି ମାଛ ଧରନ୍ତି ଏଠି। ଆଉ ସେ ପିଲା ଏବେ ମାଛ ବାହାରକୁ ଆଣିଲାଣି, ଦେଖନ୍ତୁ ଏଠି ଅଛି। ଏ ଦେଖନ୍ତୁ, କ'ଣ ଏଇଟା? ବଗ ଥଣ୍ଟିଆ, କ'ଣ କ'ଣ ସବୁ ମାଛ ପଡ଼ିଛି ଏ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଇଏ ଗୋଟେ ଯୁଗାଡ଼, ସବୁ ବୋତଲ ମେଞ୍ଚେ ପୂରେଇକି ବସ୍ତାରେ ତା ଉପରେ ରହିକି ଭାସିବେ। ଆଉ ଇଏ ରହିଲା ନଦୀ। ତ ଚାଲନ୍ତୁ ଏବେ ଘରକୁ ଯିବା। ଇଏ ହେଉଛି ନଦୀ କଡ଼ ରାସ୍ତା, ଇଏ ଦେଖନ୍ତୁ ରୋଡ଼ ହେଇଛି। ଆଉ ସେ ଦେଖାଉନି, ସେପଟେ ରହିଲା ନଦୀ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଏବେ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ପାଣି ଟାଙ୍କି। ଏଠୁ ଫିଲ୍ଟର, ନଦୀ ପାଣି ଫିଲ୍ଟର ହେଇକି ତାପରେ ଛାଡ଼ୁଛି ଗାଁ ଗାଁକୁ। ଦେଖିପାରୁଥିବେ ଏଠି କେମିତି ପାଣି ଚାଲୁଛି, ଉପରେ ଫିଲ୍ଟର ହେଉଛି। ଆଉ ମୁଁ ଆସି ଏବେ ପହଞ୍ଚିଲି ଆମ ଗାଁ ମୁଣ୍ଡରେ। ଦେଖନ୍ତୁ, ଇଏ ରହିଲା ଗୋଟେ ଘର। ଆମ ଗାଁରେ ବେଶୀ ଘର ନାହିଁ, କିନ୍ତୁ ବଣ ଜଙ୍ଗଲ ଭିତରେ। ଆଉ ସେପଟେ ରହିଲା ଦେଖନ୍ତୁ ସେ ନଦୀ ଆଉ ସେ ପାଣି ଟାଙ୍କି। ତ ଚାଲନ୍ତୁ ଏବେ ଯିବା। ଆଉ ମୁଁ ଏବେ ଆସି ପହଞ୍ଚିଗଲିଣି ଘରେ, ଦେଖନ୍ତୁ। ଆଉ ଦେଖନ୍ତୁ, ଏପଟେ ଭାଇ ଆଜି ମାଛ ଆଣିଛନ୍ତି, ହାଟ ଯାଇଥିଲେ। ଏ ଦେଖନ୍ତୁ, ଭାଇ ଭାଉଜ ପୁରା ବସିକି କେଳଉଛନ୍ତି ଗଡ଼ିଶ ମାଛ। ଏପଟେ କାତି ଛଡ଼ା ଚାଲିଛି, ଏପଟେ କଟା ଚାଲିଛି। ଆଉ ଦେଖନ୍ତୁ, ମାଛ ଧୁଆ ବି ହେଇଗଲା, ଏବେ ଖାଲି ଭାଜିବା ବାକି। ସୁଦୀପ ଏଠି ପାଠ ଲେଖୁଛି, ଟ୍ୟୁସନ୍ ପାଠ। ହଇ, କୁକୁଡ଼ା ଉଞ୍ଚାରି ଦେଉଛନ୍ତି। ହଇ। ଏ ଦେଖନ୍ତୁ, ମାଛ ଭଜା ବି ଆରମ୍ଭ ହେଇଗଲାଣି। ଏଠି ଗୋଟେ ଭାଡ଼ି ଓହ୍ଲେଇ ସାରିଲେଣି, ମାନେ ସେକେଣ୍ଡ ଭାଡ଼ି ପଡ଼ୁଛି ଇଏ। ଲାଗୁଛି ଏବେ ସବୁ ହେଇଯିବ। ଆଉ ଦେଖନ୍ତୁ, ଫାଇନାଲି ଆମ ମାଛ ଭଜା ହେଇଗଲାଣି, କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଆଜି ଗଡ଼ିଶ ମାଛ ସାଙ୍ଗକୁ ପଖାଳ ମାଡ଼ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଓ କି ଦେଖା ହେଉଛି ଯେ! ଏଟା କାହିଁକି ପକେଇଦେଲ କି? ଏଟା ସିଝିନି, ଆଉ ଟିକେ ସିଝିବ ଏଇଟାକ। ଦେଖନ୍ତୁ, ଏ ସବୁଠୁ ଟିକେ ବଡ଼ ଅଛି ତ ସେଇଥିପାଇଁ। ଆଉ ମାଛ ଭଜା ଦେଖିକି ପାଟିରୁ ଲାଳ ଗଡ଼ିଲାଣି। ତ ଚାଲନ୍ତୁ ଟିକେ ଗାଧେଇ ପଡ଼ିବା, ଗାଧେଇ ସାରିକି ପଖାଳ ମାଡ଼ଟା କରିବା। ତ ଚାଲନ୍ତୁ ଗାଧେଇ ପଡ଼େ ଆଗେ। ଆଉ ଫାଇନାଲି ମୋ ଗାଧୁଆ ସରିଯାଇଛି, ତ ଚାଲନ୍ତୁ ଖାଇବାକୁ ଯିବା, ପଖାଳ ମାଡ଼ଟା ହେବ। ଆଉ ଦେଖନ୍ତୁ, ଖାଇବାରେ ଅଛି ଆଜି ସଜ ପଖାଳ ଆଉ ଗଡ଼ିଶ ମାଛ ଭଜା, ଯେଉଁ ଭଜା ଦେଖେଇଥିଲି। ଆଉ ଇଏ ଦେଖନ୍ତୁ, ବନ୍ଧାକୋବି ଭଜା ଆଉ ସଜନା ଶାଗ ବି ଭଜା ହେଇଛି। ତ ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ।
ଟେଷ୍ଟ। ଆଉ ଆଜିର ମାଛ ଭଜା ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୋ ଖାଇବା ବି ସରିଗଲାଣି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓରେ ଦେଖାବ। ବାଏ।